ଅଙ୍ଗନବାଡି କର୍ମୀମାନଙ୍କ ହକ୍ ପାଇଁ 12 ଦଫା ଦାବିପତ୍ର ପ୍ରଦାନ କଲେ ଅଲ୍ ଓଡିଶା ଅଙ୍ଗନୱାଡ଼ି ଓ୍ବାର୍କରସ ଆସୋସିଏସନ୍। କଳାହାଣ୍ଡି ଜିଲ୍ଲା ସମସ୍ତ ବ୍ଲକରେ ଅଙ୍ଗନବାଡି କର୍ମୀମାନଙ୍କ ହକ୍ ପାଇଁ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀମାନଙ୍କୁ 12 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଶତାଧିକ ଅଙ୍ଗନବାଡି କର୍ମୀ ଉପସ୍ଥିତ ରହି ଗୋଲାମୁଣ୍ଡା ବସ୍ ଷ୍ଟାଣ୍ଡଠାରୁ ବ୍ଲକ ଯାଏ ପଦଯାତ୍ରା କରି ବିଭିନ୍ନ ନାରାବାଜି କରିଥିବା ଦେଖିବାକୁ ମିଳିଥିଲା। କମ୍ ପାଉଣାରେ ବର୍ଷ ସାରା ସେବା ଯୋଗାଇ ଦେଇ ଆସୁଥିବା ଅଙ୍ଗନବାଡି କର୍ମୀମାନଙ୍କର 12 ଗୋଟି ଦାବିପତ୍ର ସ୍ଥାନିତ ହୋଇଛି। ମାସକୁ ସର୍ବନିମ୍ନ ଦରମା 18,000 ସହିତ ଇପିଏଫ୍ ପରିସରଭୁକ୍ତ ପେନ୍ସନ୍, ଗ୍ରାଚୁଟି ପ୍ରଦାନ ଓ ସ୍ଥାୟୀ ନିଯୁକ୍ତି ଭଳି 12 ଗୋଟି ଦାବିପତ୍ରରେ ଉଲ୍ଲେଖ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି।
ରାଲିର ଉଦ୍ଦେଶ୍ୟ ଏହା କି ଯେ ଆମେ ଦୀର୍ଘ ଦିନ ଧରି କରି ଯେନ୍ ଦାବି କରି ଆସୁଛୁଁ, କିନ୍ତୁ ସରକାର ଆମର ଦାବିକୁ କେବେ ହେଲେ ଦାବିର ଫଳାଫଳ କେବେ ସଠିକ୍ ହିସାବରେ ଦେଉନାହାନ୍ତି। ତ ଆଜି ଦାବି କରିଛୁଁ, ରାଜ୍ୟବ୍ୟାପୀ ଏଇଟା ସମସ୍ତ ବ୍ଲକରେ ଦିଆଯାଉଛି ଯେ ବ୍ଲକର ଆମର ଶିଶୁ ବିକାଶ ବିଭାଗର CDPO ମ୍ୟାଡ଼ାମକୁ ଗୋଟେ ଦେବୁ ଆମର ଦାବି, ତାପରେ BDO ମ୍ୟାଡ଼ାମକୁ ଯାଇକି ବ୍ଲକରେ ଗୋଟେ ଦାବି ଦେବୁ। ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା ସହିତ ଚାକିରି ସର୍ତ୍ତାବଳୀ ଲାଗୁ କରାଯାଉ, 1 ନମ୍ବର ପଏଣ୍ଟ।
ଆଜି ଆମେ କେତେଟା ଦାବିପତ୍ର ଆମର CDPO ମ୍ୟାଡ଼ାମକୁ ଜଣାଇବା ଲାଗି ଆମେ ଏତେ ଝିଅ ଆସିକି 2 ଘଣ୍ଟା ସମୟରୁ BDO ମ୍ୟାଡ଼ାମକୁ ବି ଜଣାଇବୁ ବୋଲିକରି ଆସିଛୁ। ମୁଖ୍ୟ ଦାବି ହେଲା ଆଜ୍ଞା, ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ କର୍ମଚାରୀ ରୂପେ ଦିଆଯାଉ, ଆରୁ ସର୍ବନିମ୍ନ ମଜୁରୀ 18,000 ଟଙ୍କା ଦିଆଯାଉ, ଆରୁ ହେଲ୍ପରମାନଙ୍କୁ 9,000 ଟଙ୍କା ଦିଆଯାଉ। 2019 ମାର୍ଚ୍ଚରୁ ସରକାରଙ୍କ ଦ୍ୱାରା ଘୋଷିତ ଅବସରୀକାଳୀନ ସହାୟତା ରାଶି ଏବଂ ଗ୍ରୀଷ୍ମ ଅବକାଶ ଲାଗୁ କରାଯାଉ। ଅଙ୍ଗନବାଡ଼ି କର୍ମୀମାନଙ୍କୁ, ଅଙ୍ଗନବାଡ଼ି କର୍ମୀ ସହାୟିକାମାନଙ୍କୁ EPF ଓ ECS ମାନେ ଅନ୍ତର୍ଭୁକ୍ତ କରାଯାଉ। ମିନି ଅଙ୍ଗନବାଡ଼ି କର୍ମୀକୁ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ। କରୋନାରେ ମୃତ୍ୟୁବରଣ କରିଥିବା କର୍ମୀ ସହାୟିକାମାନଙ୍କୁ କେନ୍ଦ୍ର ସରକାର ଘୋଷଣା କରିଥିବା 50 ଲକ୍ଷ ଟଙ୍କା ବୀମା ରାଶି ତୁରନ୍ତ ପ୍ରଦାନ କରାଯିବା ବେଳେ ସରକାରଙ୍କ ଦ୍ୱାରା ଘୋଷିତ 60 ବର୍ଷ ପର୍ଯ୍ୟନ୍ତରେ ମାସିକ 7,500 ଟଙ୍କା ଭତ୍ତା ପ୍ରଦାନ, ପରିବାର 2 ଜଣଙ୍କୁ ଚାକିରି ଦିଆଯାଉ। ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କାର ପ୍ରଦାନ କରିବା, ମାସିକ 5,000 ଟଙ୍କା କରିଦିଆଯାଉ। ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଟ୍ରେନିଂ ଦେବା ସହିତ ପ୍ରାଇମେରୀ ଟିଚର ସହାୟିକାମାନଙ୍କୁ ଆସିଷ୍ଟାଣ୍ଟ ପ୍ରାଇମେରୀ ଟିଚର ଘୋଷଣା କରାଯାଉ। ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କର ଅଙ୍ଗନବାଡ଼ି କେନ୍ଦ୍ର ପରିସର ପରିବେଶକୁ ଉନ୍ନତମାନର କରାଯାଉ। ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ରନ୍ଧନ ଗ୍ୟାସ୍ ଚୁଲା ସହିତ 2ଟା ସିଲିଣ୍ଡର ଯୋଗାଇ ଦିଆଯାଉ। ଏତିକି ଆମେ ଦାବି କରିବା ଲାଗି ଆମର CDPO ମହୋଦୟ ପାଖକୁ ଆସିଛୁ।
କଳାହାଣ୍ଡି ଗୋଲମୁଣ୍ଡାରୁ ରାଇଚନ୍ଦ ଅଘ୍ରିଆଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।